Friends, welcome to this channel Mathematics by SP, the easiest way to learn mathematics. Please subscribe and like to this video for appreciate.
ପିଲାଏ, ଆମେ ପୂର୍ବ କ୍ଲାସ୍ରେ ସଡ଼କ ସୁରକ୍ଷା ଶିକ୍ଷାର ସମସ୍ତ ପ୍ରଣାଳୀ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଏହାର ଅନୁଶୀଳନୀ 7ରେ ଥିବା ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1 ଆମକୁ ଦେଇଛି, ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତିର ପ୍ରୟୋଗ କିପରି ହୋଇପାରେ? ମୁଁ ପ୍ରଥମ ସଡ଼କ ସୁରକ୍ଷା ଶିକ୍ଷାର ପ୍ରଥମ ଭିଡ଼ିଓରେ ତ ମୁଁ ବୁଝେଇଥିଲି ସମାନ୍ତର ପ୍ରୟୋଗ କେମିତି ପ୍ରୟୋଗ କରାଯାଉଛି। ତାହେଲେ କେମିତି ପ୍ରୟୋଗ ହେଉଛି ଆମର ଏଥିରେ ନା, ଏଥିରେ ପ୍ରଥମେ ଆମେ କ'ଣ କରୁଛନ୍ତି ନା, ଆମେ ଯେତେବେଳେ କୌଣସି ରାସ୍ତା ଉପରେ ଯାଉଛନ୍ତି, ଅନେକ ଗୁଡ଼ିଏ ଟ୍ରାଫିକ୍ ପୋଷ୍ଟ ଆମେ ଅତିକ୍ରମ କରୁଛନ୍ତି, ଅନେକ ଗୁଡ଼ିଏ ଇଲେକ୍ଟ୍ରିକ୍ ଖୁଣ୍ଟ ଥିବେ ତାକୁ ଅତିକ୍ରମ କରୁଛନ୍ତି, CCTV camera ଲାଗିଥିବା ଖୁଣ୍ଟ ମଧ୍ୟ ଅତିକ୍ରମ କରୁଛନ୍ତି ଏବଂ କିଲୋମିଟର କଣ୍ଟା ମଧ୍ୟ ରାସ୍ତାରେ ଅତିକ୍ରମ କରୁଛନ୍ତି। ସେଗୁଡ଼ିକ ସବୁ ସମାନ୍ତର ଅନୁକ୍ରମରେ ରହିଥାଏ। ପ୍ରାୟତଃ ଅନେକ ଜାଗାରେ କିଲୋମିଟର କଣ୍ଟା ସମାନ୍ତର ଅନୁକ୍ରମରେ ଥାଏ, ଇଲେକ୍ଟ୍ରିକ୍ ପୋଲ୍ ଥାଏ। କେତେକ ସହରରେ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ମଧ୍ୟ ସମାନ୍ତର ଅନୁକ୍ରମ ରହିଥାନ୍ତି। ଯେପରି ଉଦାହରଣ ଦେବା ଆମେ, ପ୍ରତି 2 କିଲୋମିଟରରେ ଗୋଟେ ଟ୍ରାଫିକ୍ ପୋଷ୍ଟ। ତେଣୁ ପ୍ରଥମ ହେଲା 2 କିଲୋମିଟର, ତାପରେ 4 କିଲୋମିଟର, ତାପରେ 6 କିଲୋମିଟର, ଏଇଭଳିଆ ହିସାବରେ ଦେଖିଲେ ଏଇ ପ୍ରଣାଳୀରେ ଆମେ ସମାନ୍ତର ପ୍ରଗତିର ପ୍ରୟୋଗ କରାଯାଉଛି। ତେଣୁ ଏଇଟାକୁ ଆମେ ଲେଖିପାରିବା। 2 ନମ୍ବର କ୍ୱେଶ୍ଚିନ୍ କହିଲା, 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କ ଟ୍ରାଫିକ୍ ସଂକେତ ସବୁ ରହିଛି। ତାହେଲେ ଯେଉଁ ଟ୍ରାଫିକ୍ ସଂକେତ ରହିଛି, ସେ ଗୋଟେ ଲେଖା କିଲୋମିଟର ଡିଷ୍ଟାନ୍ସରେ ରହିଛି। 2 ନମ୍ବର କ୍ୱେଶ୍ଚିନ୍ କହିଲା, ସପୋଜ ଏଟା ଗୋଟେ ସଡ଼କ ଅଛି, ତେଣୁ ପ୍ରତି 2 କିଲୋମିଟର ଲେଖାରେ ଗୋଟେ ଲେଖା ଟ୍ରାଫିକ୍ ପୋଷ୍ଟ ରହିଛି। ତ ଟ୍ରାଫିକ୍ ସଂକେତ ଗୋଟେ ଗୋଟେ ଅଛି। ତାହେଲେ କାରଟି 15 ମିନିଟରେ 15ଟି ଟ୍ରାଫିକ୍ ସଂକେତ ଅତିକ୍ରମ କରେ। ତାହେଲେ ସେ କ'ଣ କଲା? 1 କିଲୋମିଟର ବ୍ୟବଧାନରେ ଗୋଟେ ଟ୍ରାଫିକ୍ ସଂକେତ ରହିଛି। ତାହେଲେ 1 କିଲୋମିଟର ବ୍ୟବଧାନରେ ଗୋଟିଏ ଟ୍ରାଫିକ୍ ପୋଷ୍ଟ ଅଛି। ତାହେଲେ 15ଟି ଟ୍ରାଫିକ୍ ପୋଷ୍ଟର ଦୂରତା କେତେ ନା, 15 ନମ୍ବର ଟ୍ରାଫିକ୍ ପୋଷ୍ଟର ଦୂରତା 15 କିଲୋମିଟର। କାରଣ ଗୋଟେ ଟ୍ରାଫିକ୍ ପୋଷ୍ଟ ଯଦି 1 କିଲୋମିଟର ଡିଷ୍ଟାନ୍ସ ଆସୁଛି, 15ଟି ଟ୍ରାଫିକ୍ ପୋଷ୍ଟର ଦୂରତା ହେଲା 15 କିଲୋମିଟର। ତାହେଲେ କାରଟି 15 ମିନିଟରେ 15 କିଲୋମିଟର ଯାଉଛି, ଆଉ ଅର୍ଥ ସେୟା ହେଲା। ତାହେଲେ କାରଟି, କାରଣ ଆମେ କହିଛନ୍ତି 15 ମିନିଟରେ 15ଟା ଯାଉଛି, କାରଟି 15 ମିନିଟରେ 15 କିମି ରାସ୍ତା ଅତିକ୍ରମ କରେ। ତାହେଲେ 1 ମିନିଟରେ କେତେ ଯିବ? 15 ବାଇ 15, ଯୋଉଟା ହେଲା 1 କିଲୋମିଟର। କୋଶ୍ଚିନ୍ ଆମକୁ ପଚାରିଛି, କାରଟିର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ ଅର୍ଥାତ୍ ସେ 1 ଘଣ୍ଟା ବା 60 ମିନିଟରେ କେତେ କିଲୋମିଟର ଯାଉଛି। ତାହେଲେ 1 ଘଣ୍ଟା ବା 60 ମିନିଟରେ ଅତିକ୍ରମ କରିବ 1 ଗୁଣନ 60 ସମାନ 60 କିଲୋମିଟର। ତାହେଲେ ଅତଏବ କାରଟିର ଘଣ୍ଟା ପ୍ରତି ବେଗ 60 କିଲୋମିଟର ପର ଘଣ୍ଟା। ତାପରେ ଆସିଲା 3 ନମ୍ବର ଗଣିତ। 3 ନମ୍ବର ଗଣିତ ଆମକୁ କ'ଣ ଦେଲା ଦେଖିବା। 3 ନମ୍ବର ଦେଲା, ଏକ ଟ୍ରକ୍ ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟକୁ 10 ମିନିଟ୍, 20 ମିନିଟ୍, 30 ମିନିଟ୍ କ୍ରମରେ ଅତିକ୍ରମ କଲା। ତାହେଲେ ଟ୍ରାଫିକ୍ ଲାଇଟ୍ ଅଛି ସବୁ 10 ମିନିଟ୍, 20 ମିନିଟ୍, 30 ମିନିଟ୍। ତାର ଅର୍ଥ ଆମେ କ'ଣ ବୁଝିଲେ? 1 ନମ୍ବର ଟ୍ରାଫିକ୍ ଲାଇଟକୁ 10 ମିନିଟରେ ଅତିକ୍ରମ କଲା, 2 ନମ୍ବରକୁ 20 ମିନିଟରେ, 3 ନମ୍ବରକୁ 30 ମିନିଟରେ ଅତିକ୍ରମ କରୁଛି। ସେ କହୁଛି 15ଟି ଲାଇଟ୍ ଅତିକ୍ରମ କରିବାକୁ କେତେ ସମୟ ନବ? ତାମାନେ ଆମର ଏଠି କ'ଣ ଦେଲା ନା, ଏ ଦେଲା 10, ଡି କେତେ ଦେଲା ନା 20 ଫେଡ଼ାଣ 10, କାରଣ ସମାନ୍ତର ଅନୁକ୍ରମ ଅଛି, 10 ମିନିଟ୍, 20 ମିନିଟ୍, 30 ମିନିଟ୍ ସମାନ ହେଲା 10। ତାହେଲେ ସେ କହୁଛି 15ଟି ଟ୍ରାଫିକ୍ ଲାଇଟ୍ ଅତିକ୍ରମ କରିବ। ତାମାନେ 15ଟା ଏଠି କ'ଣ ଆସିଲା? ଏନ୍। ତେଣୁ 15 ଟ୍ରାଫିକ୍ ଲାଇଟ୍ ଅତିକ୍ରମ କଲାବେଳକୁ ସେ କେତେ ମିନିଟରେ ଅତିକ୍ରମ କରୁଥିବ, ଯୋଉଟା ଆମର ଆସିବ କେତେ? ଟିଏନ୍। ତାହେଲେ ଆମକୁ ଏଠି ଏନ୍ ଦେଲା କେତେ? 15। ଟିଏନ୍ ଆମେ ବାହାର କରିବା, A plus n minus 1 into D। A ହେଉଛି ଏଠି କେତେ? 10 Plus 15 minus 1 into D ହେଲା 10, ଯେଉଁଟା ହେଲା 10 ପ୍ଲସ୍ 14 ଇଣ୍ଟୁ 10, 10 ପ୍ଲସ୍ 140 is equal to 150 minute। ବା 150 ମିନିଟ୍ଟା କେତେ? 2 ଘଣ୍ଟା 30 ମିନିଟ୍ ବା 2 ଘଣ୍ଟା 30 ମିନିଟ୍। ଅତଏବ ଟ୍ରକ୍ଟି 15 ନମ୍ବର ଟ୍ରାଫିକ୍ ସଂକେତ ଅତିକ୍ରମ କଲା ବେଳକୁ 2 ଘଣ୍ଟା 30 ମିନିଟ୍ ସମୟ ଲାଗିଥିବ। ତାପରେ ଆମେ ଯିବା 4 ନମ୍ବର ଗଣିତକୁ। 4 ନମ୍ବର ଗଣିତ ଆମକୁ କ'ଣ ଦେଲା ଦେଖିବା। ଏକ ସଡ଼କରେ ଲାଗିଥିବା ଏଲଇଡି ଲାଇଟ୍ ପୋଷ୍ଟ ଗୁଡ଼ିକର ଯାତ୍ରା ଆରମ୍ଭ ସ୍ଥାନରୁ ଦୂରତା ଏକ ସମାନ୍ତର ଶ୍ରେଣୀରେ ରହିଛି। ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା 45 କିଲୋମିଟର। ତାହେଲେ ଏଇଭଳିଆ ଆମେ ଉଦାହରଣ କାଲି କରିଥିଲେ। ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା 45, ଅର୍ଥାତ୍ T5। ତାହେଲେ ଯଦି 4 ନମ୍ବର ଗଣିତ କରିବା, ଆମକୁ T5 ଦେଲା 45 କିମି। ତାପରେ କହିଲା ଅଷ୍ଟମ ଲାଇଟ୍ ପୋଷ୍ଟର ଦୂରତା 75 କିଲୋମିଟର। ତାହେଲେ T8 ସମାନ 75 କିମି। ତାହେଲେ ଏଇଟାକୁ ଆମେ ସମାଧାନ କରିକି ଏ ଆଉ ଡି ର ମୂଲ୍ୟ ବାହାର କରିବା। ତାହେଲେ T5 ଯୋଉଟା ଏ ପ୍ଲସ୍ 4 ଡି, ମୁଁ ଆ ପୂର୍ବ କ୍ଲାସରେ ବୁଝେଇଥିଲି, is equal to 45, equation 1। T8 ସମାନ A plus 7 D is equal to 75, equation 2। ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ଆମେ ସମାଧାନ କରିବା। ତାହେଲେ କ'ଣ କରିବା ନା ଇକ୍ୱେସନ୍ 1 ମାଇନସ୍ 2, ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍, ଏଟା ମାଇନସ୍। ଅପସାରଣ ପ୍ରଣାଳୀ ଆମେ ପଢିଛନ୍ତି ସରଳ ସମୀକରଣରେ, ସେଇ ପ୍ରଣାଳୀରେ କରିବା। ବର୍ତ୍ତମାନ ଏ କୁ ଏ କଟିଗଲା, minus 3 D is equal to ଏଠି ଆସିଗଲା ତମର କେତେ? 30, ମାଇନସ୍ 30। ତାହେଲେ D is equal to minus 30 by minus 3 is equal to 10। ତାହେଲେ ଡି ର ମୂଲ୍ୟ ଆମେ ପାଇଗଲେ 10। ବର୍ତ୍ତମାନ ଡି ର ମୂଲ୍ୟକୁ ସମୀକରଣ 1ରେ ପ୍ରତିସ୍ଥାପନ କରାଯାଉ। ତାହେଲେ ଏ ପ୍ଲସ୍ 4 ଇଣ୍ଟୁ ଡି ର ମୂଲ୍ୟ ହେଲା 10 is equal to 45। ତାହେଲେ ଏ ପ୍ଲସ୍ 10 40 is equal to 45। ଏ ସମାନ କେତେ ବାହାରିଲା? 45 ଫେଡ଼ାଣ 40 ସମାନ ହେଲା 5। ତାହେଲେ ଆମେ ଏ ପାଇଗଲେ 5, ଡି ପାଇଗଲେ 10। ଆମ କୋଶ୍ଚିନ୍ କହିଛି 10ଟି ଲାଇଟ୍ ପୋଷ୍ଟ ଅତିକ୍ରମ କରିବ, ଅର୍ଥାତ୍ T10। ତାହେଲେ T10 is equal to A plus 9 D। ଏ ହେଲା କେତେ ବାହାରିଛି? 5, ପ୍ଲସ୍ 9 ରୁ ଡି ବାହାରିଛି 10। ତାହେଲେ 5 ପ୍ଲସ୍ 90 is equal to 55, 95 ଆସିଗଲା କିଲୋମିଟର। କୋଶ୍ଚିନ୍ କହିଲା ଆମକୁ ଯେ 10ଟି ଲାଇଟ୍ ପୋଷ୍ଟ ଅତିକ୍ରମ କରିବାକୁ ତାକୁ ଲାଗିବ 2 ଘଣ୍ଟା ସମୟ। ତାହେଲେ ଆର ଅର୍ଥ ଆମେ କ'ଣ ବୁଝିଲେ ନା ଅର୍ଥାତ୍ ବସ୍ଟି 2 ଘଣ୍ଟାରେ 95 କିମି ଯାତ୍ରା କରେ। କୋଶ୍ଚିନ୍ ପଚାରିଛି ବସ୍ର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ ଅର୍ଥାତ୍ ଏକ ଘଣ୍ଟାରେ କେତେ କିଲୋମିଟର ଯାଉଛି। ତାହେଲେ ବସ୍ଟି ଏକ ଘଣ୍ଟାରେ ଯିବ ସମାନ 95 ବିଭକ୍ତ 2, ଯୋଉଟା ହେଲା 47.5 କିଲୋମିଟର। ତାହେଲେ ଅତଏବ ବସ୍ଟିର ଘଣ୍ଟା ପ୍ରତି ବେଗ 47.5 କିଲୋମିଟର ପର ଆୱାର। ତାପରେ ଆସିଲା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦେଇଛି, ଦତ୍ତ ସ୍ତମ୍ଭ ଲେଖରେ କୌଣସି ସହରର ବିଗତ ବର୍ଷମାନଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ସଂଖ୍ୟା ବ୍ୟକ୍ତ କରାଯାଇଛି। ବର୍ତ୍ତମାନ ଦେଖ, ଏଠି ଯେଉଁ ସ୍ତମ୍ଭ ଲେଖଟି ଆମକୁ ଦେଇଛି, 2014ରେ 100 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, 2015ରେ 200 ଜଣ, 2016ରେ 300 ଜଣ, 2017ରେ 200 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। କୋଶ୍ଚିନ୍ ଆମକୁ ଦେଇଛି ଏରେ 2014 ଆଉ 15 ବର୍ଷରେ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ହାର। ତେଣୁ ପ୍ରଥମେ ଆମେ ଏର ଆନ୍ସର ଦେବା କେତେ ନା 2014 ବର୍ଷରେ ମରିବା ବ୍ୟକ୍ତିଙ୍କର ସଂଖ୍ୟା 2014ରେ କେତେ ଅଛି ଦେଖ, 100 ଜଣ। ତା ସହିତ କାହାର କହିଲେ 2015। ତାହେଲେ 2015 ବର୍ଷରେ ମରିବା ବ୍ୟକ୍ତିଙ୍କର ସଂଖ୍ୟା କେତେ ଅଛି? 200 ଜଣ। ତାହେଲେ ନିଶ୍ଚିତ ରୂପେ ବୃଦ୍ଧି ହେଲା। ତାହେଲେ ମୃତ୍ୟୁ ସଂଖ୍ୟା ବୃଦ୍ଧି ସମାନ 200 ଫେଡ଼ାଣ 100 ସମାନ 100 ଜଣ। ତାହେଲେ 100 ଜଣ ଲୋକ ମରିଛନ୍ତି। ତାହେଲେ କେତେ ହାରରେ ମଲେ ବା ପରସେଣ୍ଟେଜ କେତେ ହେଲା ନା ମୃତ୍ୟୁ ସଂଖ୍ୟାର ବୃଦ୍ଧି ହାର ସମାନ 100 ବିଭକ୍ତକ 2014 କେତେ? 100। 100ରୁ 200 ହେଇଛି। 100 ବିଭକ୍ତ 100 ଇଣ୍ଟୁ 100 କଟିଗଲେ 100%। ତାହେଲେ 2014-15 ବର୍ଷରେ ଅଭିବୃଦ୍ଧି ହାର ହେଇଛି 100%। ତାପରେ ଆସିଲା କ୍ୱେଶ୍ଚେନ୍ ବି। କ୍ୱେଶ୍ଚେନ୍ କଲା 2016 ଆଉ 17ରେ, 2016 ଆଉ 17ରେ, 2016 ବର୍ଷରେ ମରିବା ବ୍ୟକ୍ତିଙ୍କର ସଂଖ୍ୟା 2016ରେ କେତେ ଅଛି ଦେଖ, 300, 300 ଜଣ। ସେମିତି 2017 ବର୍ଷରେ କେତେ ଅଛି ମରିବା ବ୍ୟକ୍ତିଙ୍କ ସଂଖ୍ୟା? 2017ରେ ଅଛି 200 ଜଣ। ଏଇଟା ପିଲା 300 ଜଣ ଅଛି, 300 ଜଣ ହେଲା 200 ଜଣ। ତାହେଲେ କ'ଣ ହେଲା ଆମର ଏଠି ନା 100 କମୁଛି। ତାହେଲେ ମୃତ୍ୟୁ ସଂଖ୍ୟା ହ୍ରାସ ସମାନ 300 ଫେଡ଼ାଣ 200 ସମାନ 100 ଜଣ। ତାହେଲେ ମୃତ୍ୟୁ ସଂଖ୍ୟାର ହ୍ରାସର ହାର ସମାନ 100 ବିଭକ୍ତକ 300 ଇଣ୍ଟୁ 100। କଟିଗଲେ କେତେ ହେଲା? 100/3, ଯୋଉଟା ହେଲା 33.1/3%। ତାହେଲେ କ୍ୱେଶ୍ଚିନ୍ ଆମକୁ ପଚାରିଥିଲା 2016-17 ବର୍ଷ ମାନଙ୍କରେ ମରିବା ବ୍ୟକ୍ତିଙ୍କର ଅଭିବୃଦ୍ଧି ହ୍ରାସ କେତେ ହେଲା ନା 33.1/3%। ପିଲେ, ଆମର ଆସିଲା 6 ନମ୍ବର ଗଣିତ। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତ ବୃତ୍ତରେଖାରେ 2018 ମସିହାର କୌଣସି ସହରର ବିଭିନ୍ନ କାରଣରୁ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ଡିଗ୍ରୀରେ ଦିଆଯାଇଛି। ତାହେଲେ ଯେଉଁ ଦେଲା ଏଠି ଦେଖ, ବିନା ହେଲମେଟରେ 120 ଡିଗ୍ରୀ, ଅନ୍ୟାନ୍ୟ ହେଲା 50 ଡିଗ୍ରୀ, ମଦ 120 ଡିଗ୍ରୀ, ଦ୍ରୁତଗତି 60 ଡିଗ୍ରୀ। ଏବଂ ଆଉ କ'ଣ କହିଲା, ସେଇ ସହରରେ ସେଇ ବର୍ଷ 72,000 ଜଣ ମୋଟ ଲୋକ ମୃତ୍ୟୁବରଣ କରିଥିଲେ। ତାହେଲେ ମୁଁ ତୁମକୁ ଉଦାହରଣ ବୁଝେଇଲା ବେଳେ କହିଥିଲି, ବୃତ୍ତଲେଖର କୌଣସି ସୂତ୍ର, ବୃତ୍ତଲେଖର ସୂତ୍ର ଆମକୁ କ'ଣ ଥିଲା? ଯଦି ପ୍ରତ୍ୟେକର ମୃତ୍ୟୁ ସଂଖ୍ୟାକୁ ଏଫ୍ ବୋଲି ଧରାଯାଏ, ମୋଟ ମୃତ୍ୟୁ ସଂଖ୍ୟାକୁ ସିଗ୍ମା ଏଫ୍ ବୋଲି ଧରାଯାଏ, ତାହେଲେ ତାର କ'ଣ ସୂତ୍ର କ'ଣ ହେଇଥିଲା ଆମେ ଲେଖିବା। ଲେଟ୍ ମୃତ୍ୟୁ ସଂଖ୍ୟା ସିଗ୍ମା ଏଫ୍ ନିର୍ଦ୍ଦିଷ୍ଟ କାରଣରୁ ମୃତ୍ୟୁ ସଂଖ୍ୟା ଏଫ୍ ଏବଂ ଡିଗ୍ରୀ ମୂଲ୍ୟ ଯଦି ଥିଟା ହେଲା, ତାହେଲେ ଆମେ ଜାଣିଛନ୍ତି F by sigma F is equal into 360 is equal to theta. ଏଇ ସୂତ୍ରଟି ଆମେ ସବୁଥିରେ ପ୍ରୟୋଗ କରିବା। ଯଦି ପ୍ରୟୋଗ କଲେ, ପ୍ରଥମ କ୍ୱେଶ୍ଚିନ୍ କହିଛି ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ? ତାହେଲେ ମଦ ଯୋଗୁଁ ଏଠି କେତେ ମରିଛନ୍ତି ଦେଖ, 120। ତାହେଲେ I question answer ଯେତେବେଳେ ଆମେ କରିବା, ତାହେଲେ ଏଫ୍ ବାଇ ସିଗ୍ମା ଏଫ୍ ଆମେ ଜାଣିଛନ୍ତି କେତେ? 72,000 into 360 is equal to theta ଆମକୁ କେତେ ଦେଇଛି? 120। ଏଟା ଯଦି କାଟିଦେବା, 36ରେ କାଟିଲେ କେତେ ହେଲା? 200। ତାହେଲେ ଏଫ୍ ସମାନ 120 ଇଣ୍ଟୁ 200, ଯେଉଁଟା 12 ଦୁଲେ 24,000 ଜଣ। ତାହେଲେ ମଦ ଯୋଗୁଁ ମୃତ୍ୟୁ ହେଇଛି 24,000 ଲୋକଙ୍କର। ତାପରେ ଆସିଲା ଅନ୍ୟାନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା କେତେ ହବ? ଟୁ ୱାଇରେ ଅନ୍ୟାନ୍ୟ ଦେଖ ଏଠି କେତେ ଅଛି? 50%। ତାହେଲେ ସେଇ ସୂତ୍ରରେ ଆମେ ପକେଇବା ଏଫ୍ ବାଇ 72,000 into 360 is equal to 50 degree. ସେଇଟାକୁ ସେମିତି ଏମିତି କାଟିଦେବା, ଏଟା କେତେ ହେଲା? 200। ତାହେଲେ F is equal to 50 into 200, ଯୋଉଟା ହେଲା 10,000 ଜଣ। ତାହେଲେ ଅନ୍ୟ କାରଣରୁ ମୃତ୍ୟୁବରଣ କରୁଛନ୍ତି 10,000 ଲୋକ। ବିନା ହେଲମେଟରେ ମୃତ୍ୟୁବରଣ କଲେ କେତେ ସେ କହିଲା? ସେମ୍ ସୂତ୍ର, ଏଫ୍ ବାଇ 72,000 ଇଣ୍ଟୁ 360। ବିନା ହେଲମେଟ ଅଛି 120। ତାହେଲେ ଆକୁ ଯଦି କାଟିଦେବା 200, ତାହେଲେ ଏଫ୍ is equal to 120 into 200 ସମାନ ହେଲା 24,000 ଜଣ। ତାହେଲେ ଆମର ତିନୋଟି ଯାକ ପ୍ରଶ୍ନର ଆମେ ଉତ୍ତର ପାଇଗଲେ। ଯଦି ଗୋଟିଏ ସୂତ୍ରକୁ ଆମେ ମନେ ରଖିଦେବା, ବୃତ୍ତଲେଖ ଯାହା ଆମେ ନବମ ଶ୍ରେଣୀରେ ପଢ଼ିଥିଲେ, ସେଇ ସୂତ୍ରକୁ ପ୍ରୟୋଗ କରିକି ଆମେ ଆର ସମାଧାନ କରିପାରିବା। ତାହେଲେ ଆମେ କ'ଣ ଏଠି ଜାଣିଲେ? ପ୍ରଥମ କ୍ୱେଶ୍ଚିନ୍ ପଚାରିଲା ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ ନା ମଦ୍ୟପାନ ମୃତ୍ୟୁ ସଂଖ୍ୟା ଆସିଗଲା 24,000, ଅନ୍ୟାନ୍ୟ ମୃତ୍ୟୁ ସଂଖ୍ୟା ଆସିଗଲା 10,000 ଏବଂ ବିନା ହେଲମେଟରେ ମୃତ୍ୟୁ ସଂଖ୍ୟା ଆସିଲା 24,000। ଇଏ ଥିଲା ଆମର 6 ନମ୍ବର ଗଣିତ। ଆର ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବର ଗଣିତ ପାଖରୁ କରିବା।